ମୋ କହିବା କଥା, ବର୍ତ୍ତମାନ ରାତି 10ଟା ହେଲାଣି, ମାନେ ଚାଉଳ ବସ୍ତାରେ ବନ୍ଧା ହେଇଛି।
ଆରେ କଣ ଏଇ ଆଡ଼େ କଣ ଚାଉଳ ଶୁଣୁନ, ଆମେ କୁଆଡ଼େ ପଳଉଛୁ ଆମେ?
ନାଇଁ, ଏଇ ବସ୍ତାରେ ବନ୍ଧା ହେଇଛି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ବସ୍ତା ଅଲଗା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ତା। ଏଇ ବସ୍ତାଟା କୋଉ ବସ୍ତା ବାନ୍ଧିଛ?
ଏଇଟା କଣ କାହାକୁ ଇଏ ହେଉଛି କି?
ନାଇଁ, ମତେ ଗୋଟେ କଥା କହ, ଏଇଟା କ'ଣ ବାନ୍ଧିଛ? ମତେ ଗୋଟେ କଥା କହ।
ରାତି ଅଧରେ ସ୍କୁଲର ତାଲା ଖୋଲି ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ଚୋରି କରୁଥିଲା ପିଅନ। ସେହି ଚୋରି ଚାଉଳକୁ ନେବା ପାଇଁ ବାଇକ୍ରେ ଆସିଥିବା ଦୁଇ ଜଣ ପିଅନ ପାଇଁ ଆଣିଥିଲେ ମଦ। ଏତିକି ବେଳେ ଜଣେ ସ୍ଥାନୀୟ ଯୁବକ ସ୍କୁଲ ଭିତରକୁ ପଶିଯାଇ ଘଟଣାର ପର୍ଦ୍ଦାଫାଶ କରିଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ପଞ୍ଚାୟତରେ ଥିବା ମଇଜୁରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏହିପରି ଘଟଣା। ଏ ବାବଦରେ ଆମକୁ ଆଉ ବେଶୀ କିଛି କହିବାକୁ ପଡ଼ିବ ନାହିଁ। ଚୋରି ବେଳର ଭିଡ଼ିଓ, ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଉ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ଶୁଣିଲେ ହିଁ ଆପଣମାନେ ସବୁ ବୁଝିଯିବେ।
ଏ ବର୍ତ୍ତମାନ ମଇଜୁରୀ ସ୍କୁଲ ଗେଟ୍ ଖୋଲା ଅଛି। ମତେ ଗୋଟେ କହ, ରାତି 10ଟାରେ ସ୍କୁଲ ଭିତରେ ଅଧିକା ତମକୁ କିଏ ଦେଲା? ଆ ସେଇଠିକି ଆ, ଚାଉଳ ବସ୍ତାରେ ବନ୍ଧା ହେଇ ଥୁଆ ହେଇଛି।
ତ ଯୋଉ
ବର୍ତ୍ତମାନ ରାତି 10ଟା ହେଲାଣି। ମୋ କହିବା କଥା, ବର୍ତ୍ତମାନ ରାତି 10ଟା ହେଲାଣି, ମାନେ ଚାଉଳ ବସ୍ତାରେ ବନ୍ଧା ହେଇଛି।
ଆରେ କଣ ଏଇ ଆଡ଼େ କଣ ଚାଉଳ ଶୁଣୁନ, ଆମେ କୁଆଡ଼େ ପଳଉଛୁ ଆମେ?
ନାଇଁ, ଏଇ ବସ୍ତାରେ ବନ୍ଧା ହେଇଛି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ବସ୍ତା ଅଲଗା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ତା। ଏଇ ବସ୍ତାଟା କୋଉ ବସ୍ତା ବାନ୍ଧିଛ?
ଏଇଟା କଣ କାହାକୁ ଇଏ ହେଉଛି କି?
ନାଇଁ, ମତେ ଗୋଟେ କଥା କହ, ଏଇଟା କ'ଣ ବାନ୍ଧିଛ? ମତେ ଗୋଟେ କଥା କହ।
ଦିଦି ହେଲେ ଦିଦି ହେଲେ ବୁଝିବେ ତ।
ହଁ। କୋଉ ଦିଦି? କୋଉ ଦିଦି? ଦିଦିଙ୍କ ନାଁ କୁହ।
ମୁଁ କେମିତି ଜାଣିଲି କିଏ? ଆରେ କିଏ ଥୋଇଛୁ ମୋ
କୋଉ ଦିଦି ନାଁ କୁହ ଦିଦି? ତମେ ପା ସ୍କୁଲ ପିଅନ?
ହଁ, ତୁ ବଇଛୁ, ଆମେ ବଇଛୁ।
ତମେ ପା ସ୍କୁଲ ପିଅନ? ତମେ ଏଇଠି କ'ଣ କରୁଛ?
ମୁଁ ବଇଛି, ତୁ ଆହୁରି ମତେ।
ତମେ କ'ଣ କରୁଛ ମତେ ଏଇଠି କଥା କଥା? ରାତି 10ଟା ହେଲାଣି, ସ୍କୁଲ ଖୋଲିବା ଦାୟିତ୍ୱ ତମର, ତମକୁ ଅଧିକାର କିଏ ଦେଇଛି?
ରାତିରେ ଆମେ ଜଗିବୁନି?
ହାଁ, ରାତିରେ ଜଗିବ ତ ମତେ ଗୋଟେ ଚାଉଳ ବସ୍ତା କଣ ବାନ୍ଧିଛ?
କିଏ ବାନ୍ଧିଛି?
ତମକୁ ରାତିରେ ଜଗିବାକୁ ଅଧିକାର ଦେଇନାହାନ୍ତି ଏଠି କେହି। ହାତରେ ଯୋଉ ଜିନିଷଟା ଧରିଛ, ଏଟା କ'ଣ?
ହଁ, ଏଟା କ'ଣ? ଆମେ କ'ଣ ଆମେ ଆସିଥିଲୁ, ମୁଁ କହିଲି, ମୁଁ କୋଉଠି? ମୁଁ କହିଲି ତୁ ଆସ ଏଠିକି, କହିଲା ଆସୁନୁ ସ୍କୁଲ।
ଶୁଣନ୍ତୁ, ତମର ପିଲା ପିଲେ ପାଠ ପଢୁଛନ୍ତି ନାଇଁ? ମତେ ଗୋଟେ କଥା କୁହ, ପଢୁଛନ୍ତି? ତମେ ଏଇ ଜିନିଷ ନେଇକି ଆସ ସ୍କୁଲ ଭିତରକୁ, ଆଲାଉ କିଏ କଲା?
ଆମେ କଣ ପିଇଲୁଣୁ? ଆଉ ତାହେଲେ
ନ ପିଅ, ଏଇ ଜିନିଷ ଧରିବାଟା ଭୁଲ। ଖୋଲ ଏଇଟା।
ବାପି।
ଏଇଠି ଏଇ ଯୋଉ ଦି ବସ୍ତା ଚାଉଳ ବାନ୍ଧିଛ, ଏଇଟା କୋଉଥିପାଇଁ ବାନ୍ଧିଛ?
ଦେଖ।
ମତେ ଗୋଟେ କଥା କୁହ, କୋଉଥିପାଇଁ ବାନ୍ଧିଛ ଏଇଟା?
ଆମେ ଏଠି ବଇଛୁ, ସମସ୍ତେ କଥାବାର୍ତ୍ତା ହଉଛୁ। ସିଏ ମତେ ଡାକିଲା ପଦେ, ମୁଁ ଶୁଣୁଛି କି ନା ପଚାରିଲୁ ତୁ ଦୀପ।
କବାଟ ଦିଆହେଇଛି ବା, ଭିତର ପଟୁ କଣ କବାଟ ଦେଇଛ?
ନାଇଁ, ତୁ ଦୀପ।
ନାଇଁ, ମତେ ଗୋଟେ କଥା, ତମେ ସ୍କୁଲ ପିଅନ?
ଦେଖୁନୁ।
ତମେ ସ୍କୁଲ ପିଅନ?
ଦେଖୁନୁ, ସିଆଡ଼େ ପଡ଼ିଛି।
କାଲି ରାତିରେ ମୁଁ ବାଇକ୍ ନେଇକି ଗଲା ପୁଣି ଦେଖିଲି ଯେ ସ୍କୁଲ ଗେଟ୍ ଖୋଲା ଅଛି। ଗତ 4 ଦିନ ହେଲା ସ୍କୁଲ ଗେଟ୍ ସବୁବେଳେ ଖୋଲା ରହୁଛି। ତ ମୁଁ ବ୍ୟସ୍ତରେ ପଳାଏ ଘରକୁ। ତ କାଲି ଆସିକି ଦେଖିଲା ଖୁଣୁ 2 ବସ୍ତା ଚାଉଳ ବାନ୍ଧିକି ପିଅନ ଆଉ ବାହାର ପିଲା ଆସିକି ମଦ ବୋତଲ ଧରିକି, ନାଇଁ ମଦ ପିଇବାକୁ ଆସିଥିଲୁ ଆଉ ଚାଉଳ ଫାଉଳ କିଛି ନାହିଁ, ମୁଁ ମ୍ୟାମ୍ ପଠେଇଛନ୍ତି। ମୁଁ କହିଲି କେଉଁ ମ୍ୟାମ୍ ପଠେଇଛନ୍ତି? ନା ମୁଁ ଜାଣିନି କେଉଁ ମ୍ୟାମ୍ ପଠେଇଛନ୍ତି। ସେ ହେଉଛି ଘଟଣା। ସେ ଚାଉଳ କାଲି ରାତିରେ ଚୋରି କରୁଥିଲେ, ମୁଁ ଯେତିକି ଦେଖିଛି। ତାପରେ ମୁଁ ଭିଡ଼ିଓ କରିକି ରଖିଛି। ଭିଡ଼ିଓ କରିବାରେ ଆମ ସହମତ ଭାଇମାନଙ୍କୁ ସମସ୍ତଙ୍କ ପାଖକୁ ପଠେଇଥିଲି। ସମସ୍ତେ ଆସି ସ୍କୁଲଠି ଆସି ଉପସ୍ଥିତ ଅଛନ୍ତି।
ପିଅନ ପାଖରେ ସ୍କୁଲର
ଆଜ୍ଞା, ସେଇଟା ଆମେ କହିପାରିବୁନୁ, କାହିଁକିନା ସିଏ ଗୋଟେ ସ୍କୁଲର ପିଅନ ଯେହେତୁ, କାହିଁକିନା ସ୍କୁଲ ଆଲାଉ ହେଉଛି ଆମର 4ଟା ପରେ ସ୍କୁଲ ବନ୍ଦ, କିନ୍ତୁ ରାତିରେ କାହାକୁ ଆଲାଉ ନାହିଁ। କିନ୍ତୁ ଏଇଟା ହେଉଛି ସବୁଠୁ ଭୁଲ ଧାରଣା, ଯେଉଁଥିପାଇଁ ଯେ ପିଅନ ଭିତରେ ପୂରେଇକି ଚାଉଳ ଚୋରି କରୁଛନ୍ତି। ଆଉ ବର୍ତ୍ତମାନ ଏଇଠି ଆପଣ ତ ଦେଖିପାରୁଥିବେ, ଆଉ କ'ଣ କହିବେ?
କି ପ୍ରଥମ ଥର ନା ପୂର୍ବରୁ ଏମିତି ହେଇଛି?
ନାଇଁ, ଆଗରୁ ଏମିତି ବହୁତ ଥର ହେଇଛି ଆଜ୍ଞା। ଆମେ ଟାର୍ଗେଟରେ ରହିଲୁଣୁ, କେବେ କି ଧରିପାରୁନୁ ଆଜ୍ଞା। କିନ୍ତୁ କାଲି ରାତିରେ ଯାହା ଧରାଧରି କରିଥିଲୁ ଆଜ୍ଞା। ସେଇଟା ଆମେ ନିଶ୍ଚିନ୍ତ ହେଡ଼ମାଷ୍ଟରଙ୍କ ଜ୍ଞାତରେ ହେଉଥିବ, କାହିଁକିନା ଏଭଳିଆ ଭୁଲ କରିବାକୁ ଯିବେନି ସେମାନେ। କାହିଁକିନା ଗୋଟେ ପିଅନ ଚୋରି କରିବା ଯିବା ପୂର୍ବରୁ ଗୋଟେ ମାଷ୍ଟର ହାତ ନଥିଲେ ସେ କବାଟ ମନ ଇଚ୍ଛା ଖୋଲିକି ମାନେ ଏମିତି ଚୋରି କରିବନି ସିଏ ବାହାର ପିଲାଙ୍କୁ ପୂରେଇକି। ତମେ ଆପଣ ନିଜେ ସେଇଟା ବୁଝନ୍ତୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।